ବିନାଶ କାଳେ ବୁଦ୍ଧି ବାମ। ବନାରସ ନଗରୀ ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏହି ସହର ପବିତ୍ର ତୀର୍ଥସ୍ଥାନ ବୋଲି ଖ୍ୟାତ ହୋଇଥାଏ। ରାଜଧାନୀକୁ ଲାଗି ଏକ ଘଞ୍ଚ ଅରଣ୍ୟ ଥାଏ। ଏହି ଅରଣ୍ୟରେ ଗୋଟିଏ ସିଂହ ବାସ କରୁଥିଲା। ତାଙ୍କର ପରିବାର କହିଲେ ସ୍ୱାମୀ ଏବଂ ଦୁଇଟି ସନ୍ତାନ, ଗୋଟିଏ ପୁଅ, ଅନ୍ୟଟି ଝିଅ। ତରୁଣ ପୁତ୍ର ସିଂହଟି ଦେହରେ ଅମାପ ବଳ। ଶିକାର କରିବାରେ ସେ ଥାଏ ଅତ୍ୟନ୍ତ ନିପୁଣ। ପିତା ସିଂହ କ୍ରମେ ବୃଦ୍ଧ ହୋଇଗଲେ। ଦେହରେ ଶକ୍ତି କମି ଆସିଲା। ଆଉ ପୂର୍ବ ପରି ଜନ୍ତୁ ଶିକାର କରିବା ସମ୍ଭବ ହେଲା ନାହିଁ। ସେ ଏଣିକି ବିଶ୍ରାମ କଲେ। ଅନୁଗତ ପୁଅ ସିଂହ ଶିକାର କରି ପିତାମାତାଙ୍କର ଭରଣ ପୋଷଣ କରୁଥାଏ। ବାପା, ମା, ଭାଇ, ଭଉଣୀ ଏକାଠି ବସି ଭୋଜନ କରନ୍ତି। କ୍ରମେ ପୁଅ ସିଂହ ଯୁବକ ହେଲା। ତେଣୁ ବାପା ସିଂହ ଏକ ତରୁଣ ସିଂହଟିଏ ବୋହୂ କରି ବାଛି ଆଣିଲେ। ଏଣିକି ସିଂହ ପରିବାରରେ ରହିଲେ 5 ଜଣ। ଅମାପ ବଳ ଥିବାରୁ ଯୁବକ ସିଂହ ଅନେକ ପଶୁ ମାରି ଆଣେ। କୌଣସି ଦିନ ଖାଦ୍ୟ ନିଅଣ୍ଟ ହୁଏ ନାହିଁ। ସେହି ଜଙ୍ଗଲରେ ଜଣେ ଧୂର୍ତ୍ତ ଶୃଗାଳଟିଏ ଥାଏ। ଅନ୍ୟ ପଶୁମାନଙ୍କର ଶିକାର ଅଇଁଠା ଖାଇ ସେ ଜୀବନ ଧାରଣ କରିବାକୁ ସୁଖ ପାଏ। ପରିଶ୍ରମ କରିବା ତାର ଜାତକରେ ନାହିଁ। ପୁଅ ସିଂହ ଯେତେବେଳେ ଶିକାର କରିବା ପାଇଁ ବାହାରେ, ଜଙ୍ଗଲରେ ହୁଳହୁଳି ପଡ଼ିଯାଏ। ତାର ହାବୁଡ଼ରୁ ଶିକାର ଖସିଯିବା ସମ୍ଭବ ନୁହେଁ। ଦୁଷ୍ଟ ଶୃଗାଳଟି ଜୀବନ ବିକଳରେ ଗୋଟିଏ ଘଞ୍ଚ ବୁଦାମୂଳରେ ଛପି କରି ବସେ। ସିଂହକୁ ତାର ଭାରି ଡର। କିନ୍ତୁ ସିଂହ ଯେତେବେଳେ ଏକାଧିକ ଶିକାର ଘୋଷାଡ଼ି ଘୋଷାଡ଼ି ଘରକୁ ଫେରେ, ବୁଦା ମୂଳରେ ବସିଥିବା ଶୃଗାଳ ପାଟିରୁ ଲାଳ ଗଡ଼େ। କେଡ଼େ ମଜାରେ ସିଂହ ପରିବାର ନାହାନ୍ତି ସତେ। ଚତୁର ଶୃଗାଳ ଦିନେ ବିଚାରିଲା, ଯଦି କୌଣସି ପ୍ରକାରେ ସିଂହ ସହିତ ବନ୍ଧୁତା କରିପାରନ୍ତା, ତାର ଖାଦ୍ୟ ଅଭାବ ରହନ୍ତା ନାହିଁ। ଦିନେ ସିଂହ ପିଠି ଉପରେ ଏକ ମଇଁଷି ଶିକାର ଧରି ଫେରି ଆସୁଛି। ବୁଦାମୂଳରୁ ବାହାରି ସିଂହ ଆଗରେ ଶୃଗାଳ ହାତ ଯୋଡ଼ି ଶୋଇପଡ଼ିଲା। ସିଂହ ଅଟକିଗଲା। କହିଲା, କିରେ, କଥା କ'ଣ? କାହିଁକି ହାତ ଯୋଡ଼ି ବାଟ ଓଗାଳୁଛୁ? ଶୃଗାଳ କହିଲା, ମଣିମା, ମୋତେ ଅଭୟ ଦେଲେ କହିବି। ସିଂହ କହିଲା, ହଉ, କ'ଣ ତୋର ଇଚ୍ଛା କହ। ଶୃଗାଳ କହିଲା, ଆପଣଙ୍କର ବାପା ଜଙ୍ଗଲର ରାଜା। ସେ ତ ବୁଢ଼ା ହେଲେଣି। ତାଙ୍କ ଅନ୍ତେ ଆପଣ ହେବେ ରାଜା। ଆପଣଙ୍କର ମନ୍ତ୍ରୀ ଭାବରେ ମୋତେ ସ୍ୱୀକାର କରନ୍ତୁ। ଆପଣଙ୍କ ପାଖେ ପାଖେ ରହିଥିବି। ରାଜ୍ୟ ପରିଚାଳନା ପାଇଁ ଉପଯୁକ୍ତ ପରାମର୍ଶ ଦେଉଥିବି। ପୁଅ ସିଂହର ମନ ଖୁସି ହୋଇଗଲା। ସେ ଜଙ୍ଗଲର ଭାବି ରାଜା ବୋଲି ଆଜି ପର୍ଯ୍ୟନ୍ତ କେହି ସ୍ମରଣ କରାଇ ଦେଇନଥିଲେ। ଶୃଗାଳ ତାର ଉପଯୁକ୍ତ ପରାମର୍ଶଦାତା ହୋଇପାରିବ, ଏହା ବିଚାରି ତାକୁ ସାଙ୍ଗରେ ନେଇ ଘରକୁ ଫେରିଲା। ସିଂହ ଘର ପାଖରେ ସେ ରହିବା ପାଇଁ ଅନୁମତି ପାଇଲା। ଶିକାର ମାଂସର ଗୋଟିଏ ଭାଗ ଏଣିକି ହେଲା ଶୃଗାଳର। ପଶୁ ରାଜା ବାପା ସିଂହ ଦିନେ ଯୁବକ ପୁଅ ସିଂହକୁ ଡାକି ଏକାନ୍ତରେ କହିଲେ, ପୁଅରେ, ସମାନ ସ୍ତରର ଲୋକଙ୍କ ସହିତ ବନ୍ଧୁତା କରାଯାଏ। ଶୃଗାଳ ଆମ ଗୋଷ୍ଠୀର ନୁହେଁ। ତାହା ବ୍ୟତୀତ ଶୃଗାଳମାନେ ଅତ୍ୟନ୍ତ କପଟି ଓ ଦୁଷ୍ଟ ପ୍ରକୃତିର। ସେମାନଙ୍କୁ ପାଖରେ ରଖିଲେ ପଦେ ପଦେ ବିପଦ। ତୁ ଆଗରୁ ସାବଧାନ ହେବା ଆବଶ୍ୟକ। ସେମାନେ ଭଲ ଉପଦେଶ ଦିଅନ୍ତି ନାହିଁ। ପୁଅ ସିଂହ କିନ୍ତୁ ବାପାଙ୍କ କଥାରେ ମନ ଦେଲା ନାହିଁ। ବିଚାରିଲା, ବାପାଙ୍କ ବୟସ ହୋଇଗଲାଣି, ଠିକ୍ ବିଚାର କରିପାରୁନାହାନ୍ତି। ସାମାନ୍ୟ ଶୃଗାଳଟିଏ ଆମର କ'ଣ କ୍ଷତି କରିପାରିବ? ମୁଁ ଇଚ୍ଛା କଲେ ଗୋଟିଏ ମୁହୂର୍ତ୍ତରେ ତାର ଜୀବନ ଦୀପ ଲିଭାଇଦେବି। ଏମିତି କିଛି ଦିନ ଚାଲିଗଲା। ଦିନେ ଶୃଗାଳର ମନ ହେଲା ଘୋଡ଼ା ମାଂସ ଖାଇବା ପାଇଁ। ସେ ସବୁଦିନ ପୁଅ ସିଂହ ପଛେ ପଛେ ଶିକାର କରିବା ବେଳେ ଧାଇଁଯାଏ। ସେ ସବୁଦିନ ପୁଅ ସିଂହ ପଛେ ପଛେ ଶିକାର ବେଳେ ଧାଇଁଯାଏ। କଥା ପ୍ରସଙ୍ଗରେ କହିଲା, ସବୁଦିନ ଜଙ୍ଗଲୀ ଶିକାର ଖାଇ ଖାଇ ପାଟି ଧରିଗଲାଣି। ଘୋଡ଼ା ମାଂସ ଭାରି ସ୍ୱାଦ। ଦିନେ ଘୋଡ଼ା ମାଂସ ଖାଇଲେ କିପରି ହୁଅନ୍ତା? ପୁଅ ସିଂହ କହିଲା, ଘୋଡ଼ାମାନେ କେଉଁଠି ଥାନ୍ତି କହ। ଶିକାର କରିବା ପାଇଁ ମୋତେ କେତେ ସମୟ ବା ଲାଗିବ? ଶୃଗାଳ କହିଲା, ବନାରସ ଗଙ୍ଗା ନଦୀ କୂଳରେ ଘୋଡ଼ାମାନେ ଗାଧୋଇବା ଦେଖାଯାଏ। ସେତିକି ବେଳେ ଘୋଡ଼ା ଶିକାର କରିବା ସହଜ। ଆଉ ଦିନେ ପୁଅ ସିଂହ ଘୋଡ଼ା ଶିକାର କରିବା ପାଇଁ ଜଙ୍ଗଲରୁ ବାହାରି ଛପି ଛପି ଗଙ୍ଗା ନଦୀ କୂଳରେ ପହଞ୍ଚିଲା। ଘୋଡ଼ାମାନେ ଗାଧୋଉଥାନ୍ତି। ଏତିକି ବେଳେ ପୁଅ ସିଂହ ଗୋଟିଏ ଘୋଡ଼ାକୁ ଖପ୍ କରି ଧରି ପିଠିରେ ପକାଇ ଜଙ୍ଗଲ ଭିତରେ ପଶିଗଲା। ପୁଅ ସିଂହ ଥରକୁ ଥର ନଦୀ କୂଳରୁ ଘୋଡ଼ା ଶିକାର କରି ଜଙ୍ଗଲକୁ ଚାଲିଯାଏ। ସେଦିନ ବୃଦ୍ଧ ବାପା ସିଂହ ପୁଅ ସିଂହକୁ କହିଲେ, ପୁଅ, ଘୋଡ଼ା ହେଉଛି ରାଜାଙ୍କର ସମ୍ପତ୍ତି। ତାଙ୍କର କ୍ଷତି କଲେ ସେ କ୍ଷମା ଦେବେ ନାହିଁ। ରାଜାଘର ସମ୍ପତ୍ତି ରକ୍ଷା କରିବା ପାଇଁ ଦକ୍ଷ ଧନୁର୍ଦ୍ଧରମାନେ ଅଛନ୍ତି। ସେମାନଙ୍କ ହାତରେ କେତେବେଳେ ପ୍ରାଣ ଚାଲିଯିବ, ଆଉ ଏ ବୁଦ୍ଧି କର ନାହିଁ। ପୁଅ ସିଂହ ଅବା କାହିଁକି ଶୁଣିବ? ତାକୁ ତ ଶୃଗାଳର ପରାମର୍ଶ ବାଇ କରିଥାଏ। ରାଜାଙ୍କର ଘୋଡ଼ା ରକ୍ଷକମାନେ ରାଜାଙ୍କୁ ଯାଇ ଆପତ୍ତି କଲେ, ମଣିମା, ଜଙ୍ଗଲର ଗୋଟିଏ ସିଂହ ଆସି ଏକାଧିକ ଘୋଡ଼ା ମାରି ନେଇଗଲାଣି। ଏଥିପାଇଁ ଉପାୟ କରନ୍ତୁ। ରାଜା ତାଙ୍କର କର୍ମଚାରୀମାନଙ୍କ ସହିତ ପରାମର୍ଶ କରି ନିଜର ବଗିଚାର ପୁଷ୍କରିଣୀରେ ଘୋଡ଼ାମାନେ ଗାଧୋଇବାର ବ୍ୟବସ୍ଥା କଲେ। ବଗିଚାର ଚାରିପଟେ ଉଚ୍ଚ ପାଚେରୀ। ପାଚେରୀ ଉପରେ ଗୋଟିଏ ଗମ୍ବୁଜ ଉପରେ ଜଣେ ଦକ୍ଷ ଶିକାରୀ ଜଗି ରହିଲା। ଯଦି ଦୁଷ୍ଟ ସିଂହ ପାଚେରୀ ଡେଇଁବାକୁ ସାହସ କରେ, ତେବେ ତାକୁ ଶର ମାରି ହତ୍ୟା କରାଯିବ। ଏପରି ବ୍ୟବସ୍ଥା କଥା ପୁଅ ସିଂହ ଅବା କାହିଁକି ଜାଣିବ? ଧୂର୍ତ୍ତ ଶୃଗାଳ ସବୁ ଖବର ରଖିଥାଏ। ରାଜା କିପରି ତାଙ୍କର ବଗିଚା ଭିତରେ ଘୋଡ଼ାମାନଙ୍କୁ ରଖିବାର ବ୍ୟବସ୍ଥା କରିଛନ୍ତି, ତାହା ସେ ପୁଅ ସିଂହ ଆଗରେ କହିଲା। ଯୁବକ ସିଂହକୁ ଉତ୍ସାହିତ କରି କହିଲା, ତୁମେ ଜଙ୍ଗଲର ରାଜା, ଏଇ ସାମାନ୍ୟ ପାଚେରୀ ଡେଇଁ ଶିକାର କରିବା କି କଥା?
ଖୋସାମଦିଆ କଥାରେ ପୁଅ ସିଂହ ଭଲ ମନ୍ଦ ବିଚାର କରିପାରିଲା ନାହିଁ। ଦିନେ ପାହାନ୍ତିଆ ପହରରେ ଯୁବକ ସିଂହ ପାଚେରୀ ଡେଇଁଲା। ଗୋଟିଏ ଘୋଡ଼ାକୁ ପିଠିରେ ପକାଇ ପାଚେରୀ ଅତିକ୍ରମ କଲାବେଳେ ରାଜା ଘର ଲୋକ ଶର ମାରିଲେ। ପୁଅ ସିଂହ ବେକ ସନ୍ଧିରେ ଶର ଗଳିଯାଇ ବାହାରିଗଲା। ସେ ସେଠାରେ ହିଁ ମରିଗଲା। ପାଖରେ ବଣବୁଦା ମୂଳରେ ଶୃଗାଳ ଛପି ରହି ସବୁ ଦେଖୁଥିଲା। ସିଂହ ମରିଯିବାରୁ ସେ ଚାଲିଲା ତାର ପୂର୍ବର ବାସସ୍ଥାନକୁ। ମନେ ମନେ କହିଲା, ମୃତ ଲୋକ ସହିତ ଆଉ ବନ୍ଧୁତା କ'ଣ? ଯିଏ ମଲା ସିଏ ଗଲା, ଆଉ ତା ପାଖରେ କି କାର୍ଯ୍ୟ? ତେଣୁ ବନ୍ଧୁମାନେ, ଆମକୁ ବି ମନେ ରଖିବାକୁ ହେବ ଯେ ଦୁଷ୍ଟ ଲୋକ ସହିତ ବନ୍ଧୁତା କଲେ ଏହିପରି ହିଁ ଦୁଃଖ ଭୋଗିବାକୁ ପଡ଼େ। ପିତାମାତାଙ୍କର ଉପଦେଶ ଗ୍ରହଣ ନ କଲେ ପଦେ ପଦେ ବିପଦ। ସେମାନେ ନିଜର ଅନୁଭୂତିରୁ ଅନେକ କଥା କହିଥାନ୍ତି। ବୃଦ୍ଧ ବାପା ସିଂହଙ୍କର ଉପଦେଶ ପ୍ରତି କାନ ଦେଇଥିଲେ ପୁଅ ସିଂହର ଏପତି ବିପତ୍ତି ପଡ଼ିନଥାନ୍ତା। ଏବଂ ପିତାମାତା ମଧ୍ୟ ସନ୍ତାନମାନଙ୍କର ମଙ୍ଗଳ ଚାହିଁଥାନ୍ତି, ସେମାନେ କେବେ ଅମଙ୍ଗଳ ଚାହାନ୍ତି ନାହିଁ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।